ରେବନ୍ତ ରେଡ୍ଡୀଙ୍କୁ ଫଲୋଅପ୍ କରୁଛନ୍ତି ରମେଶ ଜେନା। ରମେଶ ଜେନା କହିଲେ, 2029ରେ ବଦଳିଯିବ ବିଜେପି ସରକାର। ଗଞ୍ଜାମ ଟାଇଗର କହିଲେ, ଏଥର ମୁଁ କିଏ ଜାଣିବ ସାରା ଓଡିଶା। ତେବେ ରେବନ୍ତଙ୍କ ଷ୍ଟାଇଲରେ ଗଞ୍ଜାମ ଟାଇଗର 29 ନିର୍ବାଚନ ପାଇଁ ଏବେଠୁ ମଇଦାନରେ ପାଦ ଭିଡୁଛନ୍ତି। ଯେତିକି ଦବଦବା ଅଛି, ସେତିକି ଦରଦପଣିଆ ବି ଅଛି। ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସ ଦଳକୁ ପିକ୍କୁ ଆଣିବାକୁ ପାଦ ଭିଡୁଛନ୍ତି ଗଞ୍ଜାମ ଟାଇଗର। ତେଲେଙ୍ଗାନା ଷ୍ଟାଇଲରେ ତେଲେଙ୍ଗାନାରୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଇଁ ତୃଣମୂଳ ସ୍ତରରେ ଖସଡ଼ା ପ୍ରସ୍ତୁତ କରୁଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ତଥା ରମେଶ ଜେନା। କେତେବେଳେ ପଦଯାତ୍ରା କରି ଚର୍ଚ୍ଚାରେ ତ କେତେବେଳେ ଗରିବଙ୍କ ଘରେ ପହଞ୍ଚି। ତେବେ ଏଭଳି ଭାବେ କଂଗ୍ରେସ କର୍ମୀଙ୍କୁ ଏକଜୁଟ କରି ତୁଲାଇବେ କି ଗୁରୁତ୍ୱପୂର୍ଣ୍ଣ ଭୂମିକା? କ୍ଷମତା ଦାଖଲ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଫଲୋ କରୁଛନ୍ତି ରମେଶ ଜେନା। ତେବେ କଂଗ୍ରେସ ଯୁବନେତା ରମେଶ ଜେନା ବନ୍ଧୁ ମିଳନକୁ ନେଇ ବେଶ ଚର୍ଚ୍ଚାରେ। ଏହା ପଛରେ ରହିଛି ସ୍ୱତନ୍ତ୍ର ରଣନୀତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ରାସ୍ତାରେ ରମେଶ ଜେନା ଯିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେଲେଙ୍ଗାନାରେ କ୍ଷମତା ପରିବର୍ତ୍ତନର ଆରମ୍ଭ କରିଥିବା ନେଇ ଆଲୋଚନା ଜୋର ଧରିଛି। ତେଲେଙ୍ଗାନାରେ କ୍ଷମତା ପରିବର୍ତ୍ତନର ଅବ୍ୟବହିତ ପୂର୍ବରୁ ରେବନ୍ତ ମୁଖ୍ୟମନ୍ତ୍ରୀ ଦାଉଦର ନଥିଲେ, କିନ୍ତୁ ରାଜ୍ୟର ଜଣେ ଯୁବ ବାହୁବଳୀ ନେତା ହିସାବରେ ପରିଚୟ ଥିଲା। ଠିକ୍ ନିର୍ବାଚନ ପୂର୍ବରୁ ଦଳର ମଙ୍ଗ ଧରିବା ସହ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଏବଂ ରେବନ୍ତଙ୍କ ରାଜନୀତି ସେତେବେଳେ ବେଶ ଚର୍ଚ୍ଚା ପାଲଟିଥିଲା। ତେବେ ଠିକ୍ ସମାନ ଢଙ୍ଗରେ ସାନଖେମୁଣ୍ଡି ବିଧାୟକ ତଥା ରମେଶ ଜେନା ଜଣେ ଯୁବ ଏବଂ ବାହୁବଳୀ ନେତା ଭାବେ ସ୍ୱତନ୍ତ୍ର ପରିଚୟ ରହିଛି। ବିଜେଡି ବିଜେପିର ହାୱାକୁ ପ୍ରତିରୋଧ କରି ବାରମ୍ବାର ବିଧାନସଭା ଆସିବାରେ ସଫଳ ହୋଇଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ତାଙ୍କ ସ୍ୱରକୁ ବି ଶାଣିତ କରି ରଖିଛନ୍ତି। ରାହୁଲଙ୍କ ଓଡ଼ିଶା ଗସ୍ତ ସମୟରେ ତାଙ୍କ ସହ ଏକାନ୍ତରେ ଦେଖା ହେବା ଏକ ଅନେକ ପ୍ରଶ୍ନ ଉଠାଇଛି। ରମେଶ ଜେନା ଜଣେ ଦକ୍ଷ ରାଜନେତା ହୋଇଥିବାରୁ ଦଳ ବାହାରେ ବି ନିଜର ବଳ ବୃଦ୍ଧିରେ ଲାଗିଛନ୍ତି। ତେବେ ରମେଶଙ୍କ ଏଭଳି ଅନ୍ଦାଜ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଆଲୋଚନା ହେଉଛି। କାରଣ ଭକ୍ତ ପିସିସି ସଭାପତି ହେଲା ପରେ ଦଳୀୟ ନେତାଙ୍କୁ ଏକାଠି କରିବାକୁ ପନ୍ଥା ଆପଣାଉଥିବା ବେଳେ ଜଣେ ବିଧାୟକ ଭିନ୍ନ ଟ୍ରାକ୍ରେ ଭିନ୍ନ ଅନ୍ଦାଜରେ ଯିବାକୁ କଂଗ୍ରେସ ନେତା ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ରମେଶଙ୍କ ଏଭଳି ଅନ୍ଦାଜ ଯୋଗୁଁ ମୋଦିଙ୍କ ଦବଦବା କମିବା ସହ ରାହୁଲଙ୍କ ମାଇଲେଜ ବଢୁଛି ବୋଲି କୁହାଯାଉଛି। ତେବେ ଆସନ୍ତା 2029 ନିର୍ବାଚନରେ ରମେଶ ରେବନ୍ତଙ୍କ ଷ୍ଟାଇଲରେ ଓଡ଼ିଶାର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି।